ଡକ୍ଟର କି ଇଞ୍ଜିନିୟର କି କ'ଣ, ମୋର ଷ୍ଟୁଡେଣ୍ଟ ବହୁତ ବଡ଼ ବଡ଼ ହାଇ ହାଇ ପୋଷ୍ଟ। ସାର୍, ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ କୁଡ଼ିଆ ଘର ଦରକାର ମୋତେ। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହୋଇ, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହୋଇ ଯେଉଁ ବ୍ୟସ୍ତ ଲାଗୁଛି।
ଚାଲିବାକୁ ବଳ ନାହିଁ, ଅଣ୍ଟା ନଇଁ ଯାଇଛି, ହାତ ଥରିବା ସହ ଆଖିକୁ ଦିଶୁନି କି କାନକୁ ଭଲ ଶୁଭୁନି। ବୟସର ଅପରାହ୍ନରେ ନିଜ ଲୁହ ନିଜେ ପିଇ ଭିକ୍ଷାବୃତ୍ତି କରି ଚଳୁଥିବା ଏହି ବ୍ୟକ୍ତି ଦିନେ ଶିକ୍ଷକ ଥିଲେ। ତାଙ୍କ ପାଖରେ ପାଠ ପଢ଼ି ଛାତ୍ରମାନେ ଆଜି ବେଶ୍ ପ୍ରତିଷ୍ଠିତ। ଡାକ୍ତର, ଇଞ୍ଜିନିୟର, ଜିଲ୍ଲାପାଳ ଏହିପରି କେତେ କ'ଣ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ପିଲାଙ୍କୁ ମଣିଷ କରୁଥିବା ଏହି ଶିକ୍ଷକ ଏବେ ପରର ହାତଟେକାକୁ ଚାହିଁ ଅଭାବ ଅନଟନ ଭିତରେ ଘାଣ୍ଟି ହେଉଛନ୍ତି। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ହାଇସ୍କୁଲର ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ ମିଶ୍ର। 1980 ମସିହାରେ ସ୍କୁଲର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇ ପିଲାଙ୍କୁ ସାହିତ୍ୟ ଓ ଇଂରାଜୀ ପଢ଼ାଉଥିଲେ। ମାତ୍ର 1990ରେ ସ୍କୁଲଟି ସରକାରଙ୍କ ହାତକୁ ଗଲା ପରେ ପ୍ରଫୁଲ୍ଲ ସାର୍ଙ୍କର ଚାକିରି ଚାଲିଯାଇଥିଲା। ତାପରେ ସେ ଟ୍ୟୁସନ କରି ଚଳୁଥିଲେ, କିନ୍ତୁ ଆଖି ଖରାପ ହୋଇଯିବା ପରେ ଟ୍ୟୁସନ ବନ୍ଦ ହୋଇଗଲା। ଶେଷରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦୀର୍ଘ ଦିନ ହେଲା ଭିକ୍ଷାବୃତ୍ତି କରୁଛନ୍ତି। ଏହି କାହାଣୀଟି ଗତ ଅଗଷ୍ଟ ମାସ 3 ତାରିଖ ଦିନ ଓଟିଭିରେ ପ୍ରସାରିତ ହୋଇଥିଲା। ଏହି ପ୍ରସାରଣ ଦେଖିବା ପରେ ମହାନତା ଦେଖାଇଛି ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ଟ୍ରଷ୍ଟ। ଆଗେଇ ଆସିଛନ୍ତି ଏହି ଅସହାୟ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ।
ଫାଷ୍ଟ କଥା ହେଲା, ମୁଁ ଜଣେ ଶିକ୍ଷକଙ୍କର ପୁଅ, ମୋ ବାପା ଜଣେ ଶିକ୍ଷକ। ତେଣୁ ଯେତେବେଳେ ଦେଖିଲି ଜଣେ ଶିକ୍ଷକ 75 ବର୍ଷ କ୍ରସ୍ କଲେଣି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଶୁଣିବାକୁ ପାଇଲୁ। ତେଣୁ ଆମ ଟିମ୍ ବ୍ରଦରହୁଡ଼ ଗ୍ଲୋବାଲ୍ ଫାଉଣ୍ଡେସନ୍ ଟିମ୍ର ସମସ୍ତ ମେମ୍ବରମାନେ ଆମେ ସେଇଠି ପହଞ୍ଚିଥିଲୁ। ଦେଖିଲୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେ ତାଙ୍କର ସବୁ କଥା ଷ୍ଟୋରି କହିଲେ, ଆମକୁ ଶୁଣିଲୁ। ଯେହେତୁ ଗୋଟେ ଛାତ୍ର ହିସାବରେ ମୁଁ ଗୋଟେ ଶିକ୍ଷକଙ୍କ ପାଖକୁ ଯାଇ ତାଙ୍କୁ ମୋର କର୍ତ୍ତବ୍ୟ କରିଛି। ଆମ ଟିମ୍ର ସମସ୍ତ ମେମ୍ବରମାନେ ଏକତ୍ରିତ ହେଇକି କଥା ହେଇକି ଆମେ ତାଙ୍କୁ କିଛି ସହାୟତା କରିକି ଆସିଛୁ।
ପୁରା ଆମର 3 ମାସର ଗ୍ରୋସରୀ ଦିଆହେଇଛି, ଚପଲ, ଡ୍ରେସ୍, ଗାମୁଛା, ତାଙ୍କ ପାଇଁ ଗ୍ୟାସ୍, ତାଙ୍କ ପାଇଁ ମୋବାଇଲ, ଇଭିନ୍ ପଇସା ବି ଆମେ କିଛି ସାହାଯ୍ୟ କରିକି ଆସିଥିଲୁ। ଆଉ ତାଙ୍କର ଘର କେମିତି ହେବ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଘର କେମିତି ହେବ ଆମେ ତାକୁ ଆମ ଇଏରେ ଆମ ଫାଉଣ୍ଡେସନ୍ ତରଫରୁ କିଛି ପଇସା କଲେକ୍ସନ୍ କରିକି ଯେତିକି ହେବ ଆମେ ତାଙ୍କୁ କିଛି ହେଲ୍ପ କରିବୁ ବୋଲି ଆଗକୁ ଆମେ ଚେଷ୍ଟା କରୁଛୁ। ଆମେ କଥା ଦେଇକି ବି ଆସିଛୁ ଆଉ ଆଗକୁ ବି ଆମେ ଏଇଟା ଜାରି ରଖିବୁ। ତାଙ୍କର ଯେଉଁ ପର୍ଯ୍ୟନ୍ତ ଥଇଥାନ କିଛି ହେଇଯାଏ ନାହିଁ ପୁରା ଫାଇନାଲି ଆମେ ଏଇଟା ଜାରି ରଖିବୁ।
ତାଙ୍କୁ ସପୋର୍ଟ କରିବୁ। ତାଙ୍କର ଆମ ଯାହା ତାଙ୍କର ସୁବିଧା ଅସୁବିଧା, ଯାହା ଅସୁବିଧା ହେଉଥିଲା, ଆମେ ତାଙ୍କୁ କିଛି ସାହାଯ୍ୟ କରିଥିଲୁ। ଖାଇବାଠୁ ନେଇକି ଆମେ ତାଙ୍କର ପିନ୍ଧା ଲୁଗାଠୁ ଆରମ୍ଭ କରି ସବୁ ତାଙ୍କ ପାଖରେ ବସି ତାଙ୍କ ସହିତ ସୁଖ ଦୁଃଖର ସାଥୀ ହେଇଥିଲୁ। ଆମ ଟିମ୍ ଯାଇକି ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ ଆଉ ତାଙ୍କୁ ସାହାଯ୍ୟ କରୁଛୁ।
ଏହି ସଂଘର କର୍ମକର୍ତ୍ତାମାନେ ବାରମ୍ବାର ସେହି ଅସହାୟ ଶିକ୍ଷକଙ୍କ ପାଖରେ ପହଞ୍ଚି ଖାଦ୍ୟ, ବସ୍ତ୍ର ଓ କିଛି ଅର୍ଥ ପ୍ରଦାନ କରିଛନ୍ତି। ନିଜ ପକେଟରୁ କାଟି କିଛି କିଛି ସଞ୍ଚିତ ଅର୍ଥରେ ସେମାନେ ଏହି ଅସହାୟ ଶିକ୍ଷକଙ୍କୁ ସହାୟତା କରି ଆତ୍ମସନ୍ତୋଷ ତଥା ଖୁସି ଅନୁଭବ କରୁଥିବା କଥା କୁହନ୍ତି।
ଆମେ ନିଜେ ଆମେ କଲେକ୍ସନ୍ କରୁଛୁ ପଇସା। ସମାଜ ସେବା କରିବା ସମସ୍ତଙ୍କ ଭାଗ୍ୟ ନଥାଏ ଆଜ୍ଞା। ସମାଜ ସେବା କରିବାର ଗୋଟେ ଆନନ୍ଦ ଥାଏ, ସେଇଟା ମାନେ ଆତ୍ମା ଭିତରୁ ଆସେ। ସେଇଟା ଯିଏ ସମାଜ ସେବା ସମସ୍ତେ ଲୋକ କରିପାରିବେନି ସମାଜ ସେବା ଆଜ୍ଞା। ତ ତେଣୁକରି ଏଇଟା ଆମେ ନିଜେ କିଛି ଡିସିସନ୍ ନେଲୁ ଯେ ଆମେ କିଛି ଡେ 1 କୋଭିଡ଼-19 ସମୟରୁ ଆମେ ଏଇ କାମ ଆମେ କରୁଛୁ।
ଆମେ ଯେଉଁ 20-30 ଜଣ ପିଲା କଲେକ୍ସନ୍ କରି କରୁଛୁ, ଆମେ ତାଙ୍କଠୁ କଲେକ୍ସନ୍ କରିକି ଆରମ୍ଭ କରୁଛୁ। କୋଭିଡ଼-19ରୁ ଆମେ ଡେ 1ରୁ ଆଜିକା ଷ୍ଟିଲ୍ ନାଉ ପର୍ଯ୍ୟନ୍ତ ଆମେ ସୋସିଆଲ୍ ୱାର୍କରେ ସାମିଲ ଅଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ।
କ'ଣ ମିଳୁଛି ଆପଣଙ୍କୁ ଏଥିରୁ?
ସାହାଯ୍ୟ କରୁଛୁ ଲୋକଙ୍କ ପାଖରେ, ସୁଖ ଦୁଃଖରେ ଠିଆ ହେଉଛୁ। ମିଳିବା ସହିତ କ'ଣ ଭଲ ଲାଗୁଛି, ଆତ୍ମାକୁ ଶାନ୍ତି ଲାଗୁଛି।
ମାନେ ସାହାଯ୍ୟ ଗୋଟେ ଆତ୍ମା ଖୁସି, ଏଇଟା ମାନେ ବହୁତ ଖୁସି ଲାଗୁଛି ଆମେ ଏସବୁ କାମ କରିପାରୁଛୁ ଆଜ୍ଞା।
ମାନବ ସେବା ହିଁ ମାଧବ ସେବା ବିଚାର ଆଧାରରେ ଯୁବଗୋଷ୍ଠୀଙ୍କ ଏହି ପ୍ରୟାସ ବେଶ୍ ଆଦୃତ ହୋଇଛି। ସେମାନଙ୍କ ମତରେ ପାଇବାଠାରୁ ଅଧିକ ଆନନ୍ଦ ଦେବାରେ ଥାଏ। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏମାନଙ୍କ କାମକୁ।